ସତରେ ମୁଁ ନା ତୁମକୁ ଭଲ ପାଏ।
ତାହେଲେ ଯୋଡ଼ି ଜମିଗଲା, ଜମିଗଲା। ତାହେଲେ ମୁଁ ଏଥର ତମକୁ ପ୍ରିୟତମା କାଳିନ୍ଦୀ ବୋଲି ଡାକି ପାରିବି ତ?
ହଁ ରୁଦ୍ର।
ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ଆଲୋ, ମୁଁ ତୁମକୁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ଇସ୍, ସତରେ?
ବିଦ୍ୟାରାମ, ଆଲୋ ଆସ, ମୋ ବାହୁ ଯୁଗଳକୁ ଚାଲି ଆସ। ହେ ପ୍ରିୟତମା, ଲାଜେଇ ଦୂରେଇ ଚାଲି ଯାଉଛ। ଖେଳି ଖେଳି ହସ ଦେଇ ଚାଲି ଆସ ପ୍ରିୟ ସଇ, ଆଉ ଭାବନା। ଝୁମି ଝୁମି ଗାଲେ ତୋର ଚୁମି ଦେବି ଲୋ ପ୍ରିୟ ଅଙ୍କେ ବସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା।
ରୁଦ୍ର।
ଆଲୋ ପ୍ରିୟତମା ଲୋ।
ତୁମେ ନା ଭାରି ଦୁଷ୍ଟ।
ଆଲୋ, ତମ ଦେହ ଆଉ ମୋ ଦେହ ବିଦ୍ୟାରାମ କେବେ ଘଷାଘଷି ହେଇନଥିଲା। ଆଉ ଆଜି ଯେମିତି ତମ ଦେହ ମୋ ଦେହ ଯେମିତି ଘଷାଘଷି ହେଇଗଲା, ମୋ ଦେହଟା ଶୀତେଇ ଉଠୁଛି ଲୋ, ଶୀତେଇ ଉଠୁଛି। ମତେ ଡାକ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଡାକ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମିଲି ମିଲି ମହକରେ ମରିଯାଏ ସପନରେ, ଚାଲି ଆସନା। ସୁନ୍ଦରୀ ମୋହରି, ସୁନ୍ଦରୀ ମୋହରି, ରୂପ ଦେଖି ଭାଙ୍ଗିଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗିଯାଏ ଶହେ ଆଇନା।
ଆରେ ଏ, ମୁଁ ଏ କଣ ଦେଖିପାରୁଛି? ଏ ରାଜ୍ୟ ମହଲରେ ସେନାପତି ଇନ୍ଦ୍ରୀ ଏହି ରାଜ୍ୟ ମହଲରେ ରାସଲୀଳା। ଓ ଛି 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 ଛି! ସାମାନ୍ୟ ସେନାପତି ଗୋଟିଏ ଆଜି ଏହି ରାଜ୍ୟ ମହଲରେ ମହାରାଣୀ ସହିତ ପ୍ରେମଲୀଳା। ଧନ୍ୟ ଧନ୍ୟରେ କାଳିନ୍ଦ୍ରୀ, ତୋତେ ଲଜ୍ଜା ଲାଗିଲାନି? ସେ ଗୋଟିଏ ମୋର ପୋଷା କୁକୁର ସେନାପତି, ତାର ସହିତ ପୁଣି ଏହି ରାଜ୍ୟ ମହଲରେ ରାସଲୀଳା କହିବେ। ଛି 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 ଛି, ଥୁ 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 ଥୁ। କାଳମୁଖୀ କାଳିନ୍ଦ୍ରୀ, ଆଜି ମୁଁ ସବୁ ଜାଣିସାରିଛି, ଦେଖିପାରିଛି। ମାନେ ଆଜିଠାରୁ ମୁଁ ତୋତେ ସବୁଦିନ ପାଇଁ ବର୍ଜନ କରିଦେଲି। ହଁ ହଁ, ବର୍ଜନ।
କର୍ମ ସବୁ କର୍ମ। ମହାରାଜ, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ଟିକିଏ ମୁଣ୍ଡରେ ଚିନ୍ତା କରନ୍ତୁ।
ଏ ବୃକ୍ଷ କୁଳାଙ୍ଗାର, ସବୁ ଚିନ୍ତା କରିସାରିଛି। ସବୁ ଜାଣି ସାରିଲା ପରେ ଆହୁରି କଣ ଚିନ୍ତା କରିବି? ସେଇଥିପାଇଁ ଆଜି ମୁଁ ଏହି କାଳମୁଖୀ କାଳିନ୍ଦ୍ରୀକୁ ବର୍ଜନ କରିଦେଇଛି, ବୁଝିପାରୁଛୁ? ଆଉ ତୁଇ ମନେ ରଖ, ତୋତେ ମଧ୍ୟ ଆଜିଠୁ ଏହି ଦେବରାଜ୍ୟରେ ସେନାପତି ପଦରୁ ସବୁଦିନ ପାଇଁ ବହିଷ୍କାର କରିଦେଲି। ତୁ ଯେତେ ଶୀଘ୍ର ପାରୁଛୁ ଏ ସେଠି ଚାଲିଯା, ଚାଲିଯା କହୁଛି।
ନା।
ନିର୍ଲଜ।
ତେଲ ଥାଉ ଥାଉ ବାନ୍ଧରେ କୁମର, ନହେଲେ ନର୍କେ ଯିବୁ।
ନିର୍ଲଜ ଅଇକାଖିଆ କୁକୁର।
ଆଲୋ ପ୍ରିୟତମ କାଳିନ୍ଦୀ ଲୋ।
ରୁଦ୍ର।
ବର୍ତ୍ତମାନ ଚନ୍ଦନ ଯାଇଛି ଶିକାର ପାଇଁ।
ଚନ୍ଦନ ଶିକାର ପାଇଁ ଯାଇଛି।
ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ଏଇ ବୁଢ଼ା ରାଜାକୁ ଜୀବନରେ ମାରିଦେବା।
କୁଳାଙ୍ଗାର, ଅଇଟାଖିଆ କୁକୁର, ଖାଲି ଜାଗା କୁକୁର, ସାମାନ୍ୟ ସେନାପତି ହୋଇ ତୁ ମତେ ଏ କଥା କହିପାରୁଛୁ?
ନା ରୁଦ୍ର, ନା। ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି।